ନମସ୍କାର, ମୁଁ କବିତା, କବିତା ଓଡ଼ିଆ ଫୁଡ଼କୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ମୁଁ ଆଜି ବନେଇବି ମ୍ୟାଗି ଆମଲେଟ୍। ଯଦି ଆପଣମାନଙ୍କୁ ମୋ ରେସିପି ଭଲ ଲାଗିବ, ତାହେଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବେ। ଚାଲନ୍ତୁ ଦେଖିବା ମ୍ୟାଗି ଆମଲେଟ୍ ପାଇଁ ମୁଁ କ'ଣ କ'ଣ ସବୁ ସାମଗ୍ରୀ ନେଇଛି। ମୁଁ ଏଠି ନେଇଛି 2 ପିସ୍ ମ୍ୟାଗି, 2ଟା ଅଣ୍ଡା, ହାଫ୍ ଟି ସ୍ପୁନ୍ ଗରମ ମସଲା, 2ଟା କଞ୍ଚା ଲଙ୍କାକୁ ଛୋଟ ଛୋଟ କରି କାଟି ନେଇଛି, ଗୋଟେ ପିଆଜକୁ ଛୋଟ ଛୋଟ କରି କାଟି ନେଇଛି, ଅଳ୍ପ ଧନିଆ ପତ୍ର, ସ୍ୱାଦ ଅନୁସାରେ ଲୁଣ ନେଇଛି ଆଉ 1 ଟି ସ୍ପୁନ୍ ମ୍ୟାଗି ମସଲା। ମୁଁ ଏଠି ଗୋଟେ ବାଉଲ୍ ନେଇଛି। ଆମେ ଏଥିରେ 2ଟା ଅଣ୍ଡାକୁ ଭାଙ୍ଗିକି ପକାଇବା। ଏବେ ଛୋଟ ଛୋଟ କରି କାଟି ରଖିଥିବା କଞ୍ଚା ଲଙ୍କାକୁ ଏଥିରେ ଦେବା। ଅଳ୍ପ ଧନିଆ ପତ୍ର ପକାଇବା। ଏବେ ଛୋଟ ଛୋଟ କାଟି ରଖିଥିବା ପିଆଜକୁ ପକାଇବା। ହାଫ୍ ଟି ସ୍ପୁନ୍ ଗରମ ମସଲା ପକାଇବା ଆଉ ସ୍ୱାଦ ଅନୁସାରେ ଲୁଣ ପକାଇବା। ଏସବୁକୁ ଭଲ ଭାବେ ମିକ୍ସ କରିଦେବା। ଦେଖନ୍ତୁ, ମୁଁ ଏବେ ମିକ୍ସ କରିଦେଇଛି। ୟାକୁ ଏବେ ସାଇଡ଼୍ କରି ରଖିଦେବା। ମୁଁ ଏବେ ଗୋଟେ କଢ଼େଇ ନେଇଛି। ଏଥିରେ ଏବେ ହାଫ୍ ଗ୍ଲାସ୍ ପାଣି ଦେବା ଆଉ କିଛି ସମୟ ଗରମ ହେବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ପାଣି ଏବେ ଗରମ ହେଇଯାଇଛି। ଏଥିରେ ଏବେ ମ୍ୟାଗି ପକାଇଦେବା। ମ୍ୟାଗି ସବୁକୁ ଗୋଟି ଗୋଟି କରିଦେବା ଆଉ ଆକୁ କିଛି ସମୟ ପାଇଁ ବଏଲ୍ ହେବା ପାଇଁ ଛାଡ଼ିଦେବା। ଏଥିରେ ଏବେ ଆମେ ମ୍ୟାଗି ମସଲା ଦେବା ଆଉ ଏବେ ଆର ପାଣି ଶୁଖିଲା ପର୍ଯ୍ୟନ୍ତ ଛାଡ଼ିଦେବା। ଦେଖନ୍ତୁ, ମ୍ୟାଗି ଏବେ ହେଇଯାଇଛି। ୟାକୁ ଏବେ ଆମେ ଗୋଟେ ବାଉଲକୁ ବାହାର କରିଦେବା। ମୁଁ ଏଠି ଗୋଟେ ପ୍ୟାନ୍ ନେଇଛି। ଏଥିରେ ଏବେ ଆମେ 2 ଚାମଚ ତେଲ ଦେଇଦେବା। ଆଗରୁ ମିକ୍ସ କରି ରଖିଥିବା ଅଣ୍ଡାକୁ ପ୍ୟାନରେ ପକାଇବା। ଏବେ ଅଣ୍ଡାକୁ ଭଲ ଭାବେ ଗୋଲ କରିଦେବା ଆଉ କିଛି ସମୟ ଫ୍ରାଏ ହେବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ଆମଲେଟ୍ ଏବେ ଫ୍ରାଏ ହେଇଯାଇଛି। ଆମେ ଏବେ ଆମଲେଟ୍ ଉପରେ ଆଗରୁ ବନେଇକି ରଖିଥିବା ମ୍ୟାଗିକୁ ଦେଇଦେବା। ଦେଖନ୍ତୁ, ମୁଁ ଏଠି ସବୁ ମ୍ୟାଗି ଭଲ ଭାବେ ଦେଇଦେଇଛି। ଏବେ ଆମେ ଆମଲେଟ୍କୁ ଭଲ ଭାବେ ଫୋଲ୍ଡ କରିଦେବା। ଦେଖନ୍ତୁ, ଏବେ ମ୍ୟାଗି ଆମଲେଟ୍ ଭଲ ଭାବେ ହେଇଯାଇଛି। ଏବେ ଆମେ ଗୋଟେ ପ୍ଲେଟ୍କୁ ସର୍ଭ ପାଇଁ ବାହାର କରିଦେବା। ପ୍ରସ୍ତୁତ ହେଇଗଲା ଆମର ମ୍ୟାଗି ଆମଲେଟ୍। ଆପଣମାନଙ୍କୁ ମୋ ରେସିପି କେମିତି ଲାଗିଲା, କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ।